ଗାୟକ ମହାଶୟ ପାୟବନ୍ଧୁ ଗାଇଲେଣି, ଆମେ ଆଉ ସେ ଗୀତ ଉପରକୁ ଯିବାନି।
ନାଇଁ।
ଟିକେ ମୃଦଙ୍ଗ ସାହାଯ୍ୟରେ ବାଦ୍ୟ ବଜେଇବା।
ବାବା।
କାହିଁକି? ବାୟକ ବର ଧର୍ମ ମୃଦଙ୍ଗ ବଜେଇବା।
ହଁ, ବଜେଇବ।
କଣ ବାଜିବ?
କଣ ବାଜିବ?
ଶ୍ଲୋକ ବାଜିବ।
ଶ୍ଲୋକ ବାଜିବ।
କଣ ଶ୍ଲୋକ?
କଣ ଶ୍ଲୋକ?
ଗୋଟେ ଶ୍ଲୋକ ବାବା ବଜେଇବା। ଯିଏ ତିନି ଖଣ୍ଡ ବଂଶରେ ସାରା ଆକାଶର ତାରାକୁ ଗଣି ପାରିଥିଲେ, ସିଏ ହେବେ ଘର ହେଲା ଖଣ୍ଡପଡ଼ା।
ପଠାଣି ସାମନ୍ତ। ଖଣ୍ଡପଡ଼ା।
ଏଇ ଖଣ୍ଡପଡ଼ାର କବି ପଠାଣି ସାମନ୍ତ।
ହଁ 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 ସିଦ୍ଧାନ୍ତ ଦର୍ପଣ।
ବହି ହେଲା କଣ କହିଲେ? ଯତ୍ର କ୍ଷେତ୍ର ପବିତ୍ର ବିଲସିତ ହିତରಂ ମିତ୍ର ଗାତ୍ରಂ ଗୋତ୍ରା ଯତ୍ରା ତ୍ରିମାତ୍ରା ସଦା ସନ୍ତା ଦୀପବତ୍ୟା ସ୍ଥାନସ୍ଥା ପରସ୍ଥା ବିନନ୍ଦ ଦେବତା
ବାସ୍। ଶାନ୍ତି ବିଦ୍ୟା।
ମର୍ତ୍ତ୍ୟା ମର୍ତ୍ତ୍ୟା ସ୍ମରରତା ହରିଚରଣରତା ସୁତ୍କଳସ୍ୟ। ବାବା ଡାକିବା ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ କିପରି? ଯତ୍ର କ୍ଷେତ୍ର ପବିତ୍ର ବିଲସିତ ହିତରಂ ମିତ୍ର ନେତ୍ର ସଗାତ୍ରಂ। ଆଉ ତମେ ଇଆଡ଼େ ସିଆଡ଼େ କିଛି ମନ କରନି, ମତେ ଟିକେ ଅନାଅ। ଯତ୍ର କ୍ଷେତ୍ର ପବିତ୍ର, ଯତ୍ର କ୍ଷେତ୍ର ପବିତ୍ର, ଯତ୍ର କ୍ଷେତ୍ର ପବିତ୍ର ବିଳସିତ ହିତରಂ ମିତ୍ର ନେତ୍ର ସଗାତ୍ରಂ, ମିତ୍ର ନେତ୍ର ସଗାତ୍ରಂ ଗାତ୍ରಂ ଗୋତ୍ରା ଯତ୍ରା ତ୍ରିମାତ୍ରା ଗୋତ୍ରା ଯତ୍ରା ତ୍ରିମାତ୍ରା।
ତୁ କହୁଛୁ ଗୋତ୍ରା ମାତ୍ରା।
ଗୋତ୍ରା ଯତ୍ରା।
ଗୋତ୍ରା ଯାତ୍ରା।
ଯାହା କହୁଛି ଟିକେ କର୍ଣ୍ଣରେ ଶୁଣ।
ଗୋତ୍ରା ଯାତ୍ରା।
ତ୍ରିମାତ୍ରା।
ତ୍ରିମାତ୍ରା ଶୁଣ, ତ୍ରିମାତ୍ରାଟା ଏଇଟା ହବ।
ଆଉ?
ସେ ଜଣେ କହୁଛି ତ୍ରିମାତ୍ରା କହିଲା ନା, ହାତଟା କହିଲି ତ୍ରିମାତ୍ରା ଏମିତି ଘଷେ ଘଷେ ତ୍ରିମାତ୍ରା।
କେମିତି କେମିତି? ହଁ। ଟିକେ ଟିକେ ମୁଁ ଆଜ୍ଞା, ଗୋତ୍ରା ଯତ୍ରା ତ୍ରିମାତ୍ରା ଗୋତ୍ରା ଯତ୍ରା ତ୍ରିମାତ୍ରା ତଦବୟବ ସତ୍ତା ତଦବୟବ ସତ୍ତା ଦୀପବତ୍ୟା ବିଚିତ୍ର ବିଚିତ୍ର ସ୍ୱସ୍ଥାନ ସ୍ଥାପନ ସ୍ଥାପିତ ଜନତା ଦେବତା ସନ୍ତିନିତ୍ୟ ସ୍ୱସ୍ଥା ସ୍ୱସ୍ଥା ସ୍ୱସ୍ଥା।
ଘଷେ।